Welcome back to my YouTube channel Barsavi Lifestyle. ତ ଗାଇସ୍, ଆଜି ସପିଂ ପାଇଁ ଆମେ ଆସିଛୁ ଇଭାନ ଆଣ୍ଡ ଆୟାନ ପାଇଁ। ଆଣ୍ଡ ଏବେ ତାର ଆକ୍ଚୁଆଲି ବର୍ଥଡ଼େ ଆଗକୁ ଅଛି, ତ ସେଥିପାଇଁ ସେଇ ହିସାବରେ ହିଁ ସେଲିବ୍ରେସନ୍ କରିବା, ଯେହେତୁ କିଛିଟା କଲେକ୍ଟ କରି ନେବା ଯେ ଓଡ଼ିଶା ଗଲେ ସେମାନେ ସବୁ ପିନ୍ଧିବେ, ତ ସେଥିପାଇଁ। ଆଉ ବ୍ଲଗ୍ ଏଥିପାଇଁ ଲେଟ୍ରେ ଯାଉଛି କେଉଁଥିପାଇଁ, ସେଇଟା ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଅଲରେଡ଼ି ମୁଁ କହିସାରିଛି। ତ ଏବେ ଆସିଛୁ ଆମେ ୱେବସାଇଟ୍ ସପିଂ କରିବା। ତ ମୁଁ ଦେଖୁଛି ଏଠି କିଛି କ'ଣ କ'ଣ ସବୁ ଅଛି ଆଣ୍ଡ ସେପଟେ ତା ବଡ଼ ଭାଇ ବି ଖୋଜି ଲାଗିଛି କ'ଣ ନେବା। ସେଇ ଭିତରେ କିଛି ଘର ପାଇଁ ବି ମୋତେ ସୋ ପିସ୍ କିଛି ନେବାର ଥିଲା, ତ ମୁଁ ଏପଟ ସାଇଡ଼୍କୁ ବି ନେଇକି ଆସିଲି, ଆପଣମାନଙ୍କ ସହିତ ବି ସେୟାର କରୁଛି। ଯେମିତି ଦେଖିପାରୁଥିବେ, ମାନେ ଏଇଟା ଗୋଟେ ଜିନିଷ ଯେ ଆପଣମାନଙ୍କ ପାଖରେ ସବୁ କିଛି ଅପସନ୍ ଥିବ କଲେକ୍ଟ କରିବା ପାଇଁ ଆଣ୍ଡ ତା ସହିତ ବି ଏକ୍ସପେନ୍ସିଭ୍ କିଛି କିଛି ଜିନିଷ ରହେ ଆଣ୍ଡ ଭଲ କ୍ୱାଲିଟି ବି ରହେ। ତ ଏଇଠି ସେ ଚୁଜ୍ ଲଗେଇଛି ଗୋଟେ ୱାଚ୍ ନେବ ବୋଲି, ଯେଉଁଟାକି ତା ବାପା ଫିଲିପିନ୍ସରୁ ନେଇକି ଆସିଥିଲେ ତା ପାଇଁ। ତ ସେଥିପାଇଁ ମୁଁ କହିଲି ଏଇଟା ରଖିଦେ ବୋଲି। ଆଣ୍ଡ ଏଇଠି ଆମର ବିଲିଂ କାଉଣ୍ଟିଂ କରିକି ଆମେ ଏବେ ଯାଉଛୁ ଲେନ୍ସକାର୍ଟ ମୋ ପାଇଁ କିଛି ଗ୍ଲାସ୍ ନେବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କହୁଛି ଚାଲ ବୋଲି। ଏବେ ଆମେ ଏଣ୍ଟ୍ରି କରିନେଲୁ, ଦେଖିପାରୁଥିବେ। ଆଣ୍ଡ ଏଇଠି ଅଫର୍ ଆକ୍ଚୁଆଲି ସେଇଦିନ ଥିଲା, ମାନେ ଗୋଟେ ନେଲେ ଆଉ ଗୋଟେ ଫ୍ରି ବୋଲି, ଯେମିତି ଗେଟ୍ ୱାନ୍ ଗେଟ୍ ଫ୍ରି ଥାଏ। ତ ଏଇଠି ମୁଁ କିଛି କଲେକ୍ଟ କରିଦେଉଛି, କେଉଁଟା ନେବି କ'ଣ ଚୁଜ୍ ଚଲେଇଛି, ଆଉ ସେପଟେ ସେମାନେ ବି ଚଲେଇଛନ୍ତି। ଏଇଠି ମୁଁ ଟିକେ ଇଭାନକୁ ଗୋଟେ ଛୋଟ ସା ଗ୍ଲାସ୍ ମିଳିଲା, ତ କ୍ୟୁଟି କ୍ୟୁଟି ଗୋଟେ ମେମୋରିଜ୍ ବନେଇଦେଲି ସେଇଠି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସେଇଠି ଆରପଟେ ଆୟନ ତା ପାଇଁ ଗ୍ଲାସ୍ ଚୁଜ୍ କରୁଥିଲା କେଉଁ ଗ୍ଲାସ୍ଟା ନେବ ବୋଲି। ଆଣ୍ଡ ତା ପାପା ଦେଖୁଥିଲେ ଯେଉଁ ଛୋଟ ଗ୍ଲାସ୍ଟା ତାକୁ ଆକ୍ଚୁଆଲି ଇଭାନକୁ ଭଲ ଦେଖାଗଲା, ତ ସେଥିପାଇଁ କହିଲେ ଏଥିରେ ପାୱାର ଲାଗିଛି ନା ନାହିଁ, ତ ସେଥିପାଇଁ ସେ ଟେଷ୍ଟ କରୁଥିଲେ। ଛୁଆକୁ ବି ଏତେ ଜଲ୍ଦି ପିନ୍ଧିବା କିଛି ଦରକାର ନାହିଁ। ଆଣ୍ଡ ଏଇଠି ଟିକେ ଗେଲ ହେଉଛି ଆଣ୍ଡ ମୁଁ ତାକୁ ଟିକେ ଡାକି ଦେଉଛି, ତ ସିଏ ଚଲେଇଛି ଗୋଟେ ଫନ୍ ମୋମେଣ୍ଟ। ଆଣ୍ଡ ଏଇଠି ଆମେ ଗ୍ଲାସ୍ ଆମର ହେଇଗଲା ଫାଇନାଲି, ଅର୍ଡ଼ର ଦେଇକି ଆମେ ଆସିଲୁ ଭାରି। ସେ 7 ଡେ ପରେ ଆମକୁ ଆଉଥରେ ଦେବେ, 5 ଡେଜ୍ ଏମିତି। ତ ଆମେ ଏବେ ଟାଇମ୍ ଜୋନ୍କୁ ଆସିଲୁ ଭାରି, ଟିକେ ମସ୍ତି ଆଣ୍ଡ ଫନ୍ ପରେ ଏବେ ବାହାରି ପଡ଼ିଲୁ ଆମେ ଖାଇବା ପାଇଁ। ତ KFC ଦେଖିପାରୁଥିବେ, ମଗେଇ ଦେଇଥିଲୁ ଆମେ।
ସୋ ସପିଂ ସବୁ ସରିଲା ପରେ ଏବେ ଆସିଲୁ ଆମେ KFC ଖାଇବା ପାଇଁ। ଆଣ୍ଡ ଖାଇବା ଭିଡ଼ିଓ ଯଦି ପାରିବେ ଇଗ୍ନୋର କରିବେ ୟା ସ୍କିପ୍ କରିପାରିବେ। ତ ଏଇଠି ଆମର ମାନେ ବହୁତ ଜୋର ଭୋକ ଚାଲିଥିଲା, ତ ସେଥିପାଇଁ ଏନ୍ଜୟ ଚାଲିଛୁ। ଆଣ୍ଡ ଆପଣମାନଙ୍କୁ ସେ ମୁଁ କହୁଛି ଆମେ ଏଇଠୁ ବାହାରିବୁ ତାପରେ।
ତ ସେଇଟା ସରିଲା ପରେ ଏବେ ଆମେ ଆସିଲୁ ଭାରି ମୋ ପାଇଁ ଶାଢ଼ୀ, ଲେହେଙ୍ଗା ଯାହା ବି କିଛି ଅଛି ନେବା ପାଇଁ, ଯେହେତୁ ମୋ ପୁଅକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଆପଣମାନେ, ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଏଇ ଲେହେଙ୍ଗାଟା। କିନ୍ତୁ ଏଇଟାରେ ଯେହେତୁ ମାନେ ଉପରଟା ଯେତେ ବ୍ୟୁଟିଫୁଲ୍ ଲାଗୁଛି,
ତଳ ଲେହେଙ୍ଗା ସେତେ ମୋତେ ଭଲ ଲାଗୁନଥିଲା। ତ ମୁଁ ଗୋଟେ ପରେ ଗୋଟେ ଚୁଜ୍ କରି ଲାଗିଛି। ତ ତାପରେ ବି ତାଙ୍କୁ ଆମେ କହିଲୁ ଯେ ଆମେ ଯଦି କିଛି ଅଲଗା ଚୁଜ୍ କଲର୍ କରିବୁ, ତାହେଲେ ମୋତେ ଏମିତିରେ ବନେଇକି ଆପଣ ଦେଇପାରିବେ, କଷ୍ଟମାଇଜ୍ କରିପାରିବେ। ଯେହେତୁ ଆମେ ତାଙ୍କର ପ୍ରାଇମ୍ କଷ୍ଟମର୍ ଥିଲୁ, ସବୁବେଳେ ଆମେ ଆକ୍ଚୁଆଲି ଶ୍ରୀ ଶିବମରୁ ହିଁ ମୁଁ କଲେକ୍ସନ୍ ଯାହା ବି ଇଭେଣ୍ଟ ଥାଏ ମୋର, ମୁଁ ଏଇଠୁ ହିଁ ସବୁ କିଛି କ୍ୟାରି କରେ, ନିଏ। ତ ମୁଁ ଏମିତି ଗୋଟେ ଗୋଟେ ସବୁ ଲେହେଙ୍ଗା ଦେଖୁଛି, ମୋତେ ଯେଉଁଟା ପସନ୍ଦ ହେବ ମୁଁ ସେଇଠି ନେବି ବୋଲି। ଆଣ୍ଡ ସେଇଟା ମୁଁ ଆପଣମାନଙ୍କୁ ମୋ ପୁଅର ବର୍ଥଡ଼େ ବ୍ଲଗ୍ରେ ଆପଣମାନେ ଦେଖିଦେବେ କି ମୁଁ କେଉଁ ଲେହେଙ୍ଗାଟା ନେଇକି ଗଲି।
ସେଇଟା ଆପଣମାନେ ତା ବର୍ଥଡ଼େ ଭିଡ଼ିଓରେ ଦେଖିବେ। ଆଣ୍ଡ ଏଇଠି ସରି, ତାଙ୍କ ଦୁଇ ଭାଇଙ୍କ ପାଇଁ ନେଇକି ଯାଉଛୁ। କ'ଣ ସେମାନେ ଦୁଇ ଜଣ ପାଇଁ ଦେଖା ଚାଲିଛି, କାରଣ ମ୍ୟାଚି ମ୍ୟାଚି କଲର୍ର ହିଁ ମୁଁ ନେବି ବୋଲି ସେଇଟା ଆମର ଆଗରୁ ହିଁ ମାଇଣ୍ଡ ସେଟ୍ ପୁରା ଥିଲା। ତ ସେଇ ହିସାବରେ ଆମର ଏବେ ପ୍ଲାନ୍ ଚାଲିଛି କ'ଣ ନେବୁ କ'ଣ ନାହିଁ। ତାପରେ ମୋ ଆନିଭର୍ସରୀ ବି ତ ସେଇ ପାଖାପାଖି ଅଛି, ତ ସେଥିପାଇଁ ମୁଁ କିଛି ଶାଢ଼ୀ ବି ଚୁଜ୍ ଚଲେଇଛି କେଉଁଟା ନେବି ବୋଲି, ଯେହେତୁ ତା ବର୍ଥଡ଼େ ପରେ ହିଁ ମୋ ଆନିଭର୍ସରୀ, ତ ସେଥିପାଇଁ। ତ ଏଇଠି ମୋତେ ସେ ପିନ୍ଧଉଛନ୍ତି, ତ ମୁଁ ଦେଖୁଛି ମୋତେ କେଉଁଟା କେମିତି ଭଲ ଲାଗିବ। ମୋର ଆକ୍ଚୁଆଲି ୟେଲୋ କଲର୍ ଟାଇପ୍ର କିଛି ମାନେ ଥିଲା, କିନ୍ତୁ ଏମିତିର ନଥିଲା, ଗୋଟେ ଥିବ କି କ'ଣ। ଆଣ୍ଡ ତା ସହିତ କିଛି କିଛିଟା ବ୍ଲଗ୍ ଦେଖିପାରୁଥିବେ, ଆଗ ପଛ କରିକି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଆମେ ଏଠି ଚୁଜ୍ ଲଗେଇଛୁ ଶାଢ଼ୀ ବି।
ତ ଶାଢ଼ୀ ବଛା ବଛି ମୋର ତ ଚାଲିଛି ହିଁ, ମୁଁ ଗୋଟେ ପରେ ଗୋଟେ ଆକ୍ଚୁଆଲି ଦେଖୁଛି। ଯେହେତୁ ଆନିଭର୍ସରୀ ପ୍ରଥମ ମାନେ ଫାଷ୍ଟ ରହିବ ଇଭାନର ବର୍ଥଡ଼େ, ତ ସେଥିପାଇଁ ତାର କଲେକ୍ସନ୍ ଚାଲିଛି। ଆଣ୍ଡ ତା ବାପା ପାଇଁ ଭାବିଲୁ ନାହିଁ ମାନେ ବନେଇବା ପାଇଁ, ତ ଏ ପିଲାମାନେ ଆମେ ବାସ୍ ରେଡ଼ିମେଡ଼୍ ନେଇଯାଉଛୁ। ତ ମୋର ଏଇଠି ଦେଖା ସାରିଲା ପରେ ଏବେ ଚାଲିଲୁ ଆମେ ଛୋଟୁ ମୋର ତା ପାଇଁ ନେଇକି ଯିବା ପାଇଁ ଆଣ୍ଡ ଆୟାନ ପାଇଁ, ତାଙ୍କ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ କଲର୍ ହେବ।
ତ ଏଇଠି ମୋର ଯାହା ସବୁ ମୁଁ ଆକ୍ଚୁଆଲି ଫିଟିଂ ପାଇଁ ଦେଇଦେଲି, ତ ସେ ଫିଟିଂ କରିକି ମୋତେ 7 ଡେଜ୍ ହ୍ୟାଣ୍ଡ ଓଭର୍ କରିଦେବେ। ଆଉ ଏଇଠି ମୁଁ ଇଭାନ ସହିତ ମସ୍ତି କରୁଛି, ତା ସହିତ ତାକୁ ଯେମିତି ମୁଁ ମଝିରେ ମଝିରେ ଆପଣମାନଙ୍କୁ ଦେଖାଉଥିଲି ନା, ସେଇ ସବୁ ପୁରା ଚଲେଇଛୁ। ତା ପାପା ପାଇଁ ବି ଟିକେ ଯାଇକି ଦେଖିଦେଲୁ। ଆଣ୍ଡ ଏଇଠି ସେ ଡ୍ରେସ୍ ତାଙ୍କର ଚଲେଇଛନ୍ତି।
ସୋ ସପିଂ ଡନ୍, ଡେଟ୍ ବି ଫାଇନାଲ୍ କରିଦେଲୁ, କେବେ ଆସିକି ପୁଣି ଆମେ ନେଇକି ଯିବୁ।
ତ ତାପରେ ଆମେ ବାର୍ବିକ୍ୟୁ ନେସନ୍ ପଳେଇ ଆସିଲୁ। କିଛି ମୁଡ୍ ହେଲା ତ ଚାଲ ଯିବା ବୋଲି ସେଥିପାଇଁ ପଳେଇ ଆସିଲୁ ବାର୍ବିକ୍ୟୁ ନେସନ୍। ତ ଦେଖିପାରୁଛନ୍ତି, ଅଲରେଡ଼ି ଆଗରୁ ଆପଣଙ୍କୁ ବହୁତ ସାରା ବ୍ଲଗ୍ ଦେଇଛି, ତ ବହୁତ ଦେଖେଇବିନି। ବାସ୍ ମୋର କ୍ୟୁଟିଟାକୁ ଟିକେ ଆପଣମାନଙ୍କୁ ଜଷ୍ଟ ମାନେ ଟିକେ ଟିକେ ବ୍ଲଗ୍ରେ ଦେଖେଇ ଦେଉଛି।
ତ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ ଏମିତି ଆସୁଛି, ଆପଣମାନଙ୍କୁ ଇଗ୍ନୋର କରିବେ ମୋ ଭଏସ୍କୁ।
ସେଇ ଭିତରେ ଆମେ ମଜାମସ୍ତି ଚଲେଇଛୁ। ତ ଆକ୍ଚୁଆଲି ସେଇଠି ଗୋଟେ ବର୍ଥଡେ ପାର୍ଟି ଚାଲିଥିଲା, ତ ସେଥିପାଇଁ ଟିକେ କ୍ରାଉଡ଼୍ ଥିଲା, ତ ମୁଁ ତା ସହିତ ଟିକେ ମସ୍ତି ଚଲେଇଦେଲି। ଜାଣିଥିବେ ଛୋଟ ଛୁଆ ବି ସେ ଅଧିକ କ୍ରାଉଡ଼୍ ହେଇଗଲା ମାନେ ସେଠି କ୍ରାଉଡ଼୍ ଜାଗାକୁ ମୁଁ ତାକୁ ନିଏନି, କିନ୍ତୁ ଅଧିକ କ୍ରାଉଡ଼୍ ଯେତେବେଳେ ହେଲେ ସେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ, ତ ତାକୁ ଟିକେ ମୁଁ ଏନକରେଜ୍ କରଉଛି। ତ ଇଏ ଥିଲା ଆମର ଲାଷ୍ଟ ଖାଇବା ମେନ୍ କୋର୍ସର, ଯାହା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ଏବେ ମୁଁ ଆପଣଙ୍କୁ ଲେଟ୍ରେ ଏଥିପାଇଁ ଛାଡ଼ୁଛି, ଯେହେତୁ ତାର ଆଗକୁ ବର୍ଥଡେ ଅଛି, ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ ଆମକୁ। ତ ସେଥିପାଇଁ କେବେ କେଉଁଠୁ ସପିଂ, କେବେ ଡେକୋରେସନ୍, ତ ସବୁ ଜିନିଷ। ତାପରେ ହେଲ୍ଥ ଇସ୍ୟୁ, ଛୁଆ ପାଇଁ ମୁଁ ବହୁତ କିଛି କହିବାକୁ ପଡ଼ିବନି, ଯେହେତୁ ବାହାରେ ରହୁଛି, ନିଜେ ହିଁ ସବୁ ଏଡ଼ିଟ୍ ହେରା ହେଉଛି, ତ ସେଥିପାଇଁ ଟାଇମ୍ ଟେକିଂ ବହୁତ ଟିକେ ରହୁଛି, ପୁଣି ଏପଟ ସେପଟ ରହୁଛି, ତ ସେଥିପାଇଁ ବ୍ଲଗ୍ ଆପଣମାନଙ୍କୁ ଟିକେ ଲେଟ୍ରେ ଯିବ। ସୋ ବାର୍ବିକ୍ୟୁ ଲାଷ୍ଟ ଭ୍ୟୁ ମୋ କ୍ୟୁଟ୍ ସହିତ।
The next day.
Show guys, next ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଏବେ ଆସିଲୁ ଭାରି ଆମେ ପ୍ରି ବର୍ଥଡେ ସୁଟ୍ କରିବା ପାଇଁ ଇଭାନର ଭୋପାଳର ଗୋଟେ ଷ୍ଟୁଡ଼ିଓକୁ। ତ ଏବେ ଆମେ ଯେମିତି ଦେଖିପାରୁଛନ୍ତି ନା, ପୁରା ମ୍ୟାଚିଂ ମ୍ୟାଚିଂ କରି ସମସ୍ତେ ଆସିଛୁ କରି, combination navy blue and sky blue combination ପୁରା। ତ ଏଇଠି ଚାଲିଛି ତାର ଫଟୋ ସୁଟ୍, ଭିଡ଼ିଓ ପୁରା ଚାଲିଛି। ଜାଣିପାରୁଥିବେ ଛୁଆକୁ ମାନେ ଭିଡ଼ିଓ ଫଟୋ ଯାହା ବି ମାନେ ଆମେ ଯେବେ ଷ୍ଟାର୍ଟିଂ ଡେରୁ କଲୁଣି, କେତେ ଷ୍ଟ୍ରଗଲିଂ। ଆଣ୍ଡ ମାନେ ଗୋଟେ ଟାଇମ୍ରେ ସେ ରହିବେନି, ତାକୁ ଭିଡ଼ିଓ ଦେଖାଅ, କିଛି ଏନକରେଜ୍ କର କି କେଉଁଠି ବୁଲେଇ ନିଅ, ତ ଏମିତି ଥିଲା। ଆଣ୍ଡ ତା ପ୍ରି ବର୍ଥଡେ ସୁଟ୍ ଏଇଟା ସବୁଠୁ ବହୁତ ଭଲ ଥିଲା ଏଇ ଜିନିଷଟା। ଆଣ୍ଡ ସେ ମାନେ 11, ହଁ, 11 ମନ୍ଥରେ ମାନେ ସେ ନିଜେ ହିଁ କ୍ଲାପ୍ କରିଛି, ଦେଖିପାରୁଥିବେ, ପୁରା ତାଳି ମାରିକି ପୁରା ଇଏ କରିଛି। ଆଣ୍ଡ ସେଇ ଜିନିଷଟା ବହୁତ ପ୍ରେସିୟସ୍ ମୋମେଣ୍ଟ ଥିଲା ଆମ ପାଇଁ। ଆଣ୍ଡ ସେଇଟା ସରିଗଲା ପରେ, ସେଇ ସୁଟ୍ଟା ସରିଗଲା ପରେ ଏଇଠି ମସ୍ତି ଚଲେଇଛନ୍ତି। ଆଣ୍ଡ ତାକୁ ଟିକେ ଭିତରକୁ ନେଇକି ତାର ମାନେ ଆଉ ଗୋଟେ ଯେଉଁ ଡେକୋରେସନ୍ ହେଇଥିଲା, ତାର ପଛପଟ ଇଏଟା ପୁଣି ଆଉଥରେ ଚେଞ୍ଜ କରାହେଇଛି। ଚେଞ୍ଜ କରାହେଇକି ପୁଣି ସେଇଥିରେ ସୁଟ୍ ଚଲେଇଛନ୍ତି। ଆଣ୍ଡ ବହୁତ ସାରା ସେଦିନ ହେଇଥିଲା, ବାସ୍ କିଛି କିଛିଟା କ୍ଲିପ୍ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି। ଆଣ୍ଡ ତାପରେ ନା ଆୟାନ ସେ କହିଲା ନା ମୁଁ ବି ଟିକେ କାରରେ ବସିବି। ସେ ଯେହେତୁ ଏବେ ସେ ବି ମୋର ଗୋଟେ ଲିଟିଲ୍ ବୟ, ତ ସେ ବି କହିଲା, ମୁଁ କହିଲି ହଉ, ସେ ତାର ଚଲଉ। ଆଣ୍ଡ ତା ସହିତ ବି କିଛି ଦୁଇଟା ଫଟୋ ବି ସୁଟ୍ କରିଦେଲୁ। ତ ଏମିତି କିଛି ଥିଲା ଗାଇସ୍ ସେଦିନ ଡେ ଓଭରାଲି, ଯାହା ବି ବ୍ଲଗ୍ ଦେଲି, ଆମେ ଯାହା ବି କିଛିଟା ମୋମେଣ୍ଟ କ୍ରିଏଟ୍ କରିଥିଲୁ, ଯାହା ବି ସପିଂ ଥିଲା ଆପଣମାନଙ୍କ ସାମ୍ନାରେ।
ଆଶା କରୁଛି ଆପଣମାନଙ୍କୁ ଗାଇସ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖା। Till then guys, bye bye.